ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ନାଇଁ, ମୋର ଟିକେ ଦେହ ଖରାପ ହେଇଯାଇଥିଲା, ଆଜି ଟିକେ ମୁଁ ଭଲ ଅଛି। ଆଉ ମୁଁ ଏତେ ଦିନ ଭ୍ଲଗିଂ ବି କରିପାରିନଥିଲି। ଆକ୍ଚୁଆଲି ମୋ ଫୋନ୍ ମଧ୍ୟ ଖରାପ ହେଇଯାଇଛି, ସେଇ ଲାଗି ବୋଲି। ଆଉ ମୋ ଦେହ ବି ବହୁତ ଖରାପ ଥିଲା। ଆଜି କିନ୍ତୁ ବେଟର୍ ଫିଲ୍ କରୁଛି। ଆଉ ମା ଦେଖୁଛନ୍ତି ତ। ହେଲେ ଏବେ ଆମର ଏଇଠି ମାନେ ଉମରକୋଟ ଗୁଲିପାଟଣାରେ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଇଠି ଆମେ ଯିବୁ। ସେଇଠି ଭୋଗ ମଧ୍ୟ ଦିଆହେଉଛି। ତ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମନ୍ଦିର। ତ ଚାଲନ୍ତୁ ଯିବା। ତ ଏଇ ଫୋନ୍ ବି ମୁଁ ଏବେ ଭିଡ଼ିଓ ଯେଉଁଟା ବନାଉଛି, ସେଇଟା ହେଉଛି ଅଜାଙ୍କ ଫୋନ୍, ତାଙ୍କ ଫୋନ୍ରେ ବନାଉଛି। ମୋ ଫୋନ୍ ଆକ୍ଚୁଆଲି ବ୍ୟାଟେରୀ ପ୍ରୋବ୍ଲେମ୍ ବୋଲି କହୁଛନ୍ତି, ସଜେଇବାକୁ ଦେବି। ଆଉ ନୂଆ ଫୋନ୍ ଗୋଟେ ବି ନେବି ଭାବୁଛି, ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ତ ସେଇ ଲାଗି ବୋଲି ମୋ ଭ୍ଲଗିଂ ମଧ୍ୟ ପୁରାପୁରି ବନ୍ଦ ଥିଲା। ତ ଏବେ ଷ୍ଟାର୍ଟ କରୁଛି ଆଜିଠୁ। ତ ଚାଲନ୍ତୁ ଦେଖିବା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଗକୁ।
ବନ୍ଦେ ପର୍ଣ୍ଣଭୂଷଣं ବନ୍ଦେ ପଶୂନାं ପତି ବନ୍ଦେ ପାଦौ ବେଦं ଶାସ୍ତ୍ରं ସାରଙ୍ଗं ଦଶ ଦିଗ ଧୁତି ନମଃ।
ଦର୍ଶନ କରିସାରିଲା ପରେ ଏବେ ଆମେ ଦେଖନ୍ତୁ ଯାଉଛୁ ପ୍ରସାଦ ସେବନ କରିବାକୁ। ଆଉ ଭିଡ଼ ତ ବହୁତ ହିଁ ଥିଲେ, ଧୀରେ ଧୀରେ ବହୁତ ଭିଡ଼ ହେଉଥିଲେ ମଧ୍ୟ। ତ ଏଇଠି ଦେଖନ୍ତୁ ରୋଷେଇ କରୁଛନ୍ତି, ସେ ସାଇଡ଼୍ରେ ହିଁ ଖାଇବାକୁ ମାନେ ଲାଇନ୍ ଲାଗିଛୁ ଆମେ, ପ୍ରସାଦ ଦେଉଛନ୍ତି ଯେଉଁଠି। ଆଉ ଝିଅମାନଙ୍କର ତିନିଟା ଲାଇନ୍, ପିଲାମାନଙ୍କର ମଧ୍ୟ ସିଆଡ଼େ ଅଛି ଲାଇନ୍। ଏଇଠି ଦେଖନ୍ତୁ ପ୍ରସାଦରେ ଥିଲା ଭାତ, ଡାଲି, ଖଟା ଆଉ ଚଣା ଆଉ ତରକାରୀ। ପ୍ରସାଦ ତ ଜାଣିଥିବେ, ବହୁତ ହି ଆତ୍ମା ଶାନ୍ତି ଲାଗେ, ବହୁତ ହିଁ ଭଲ ଲାଗୁଥିଲା। ଖା ଖା।
ହ୍ୟାଲୋ, ଖଲିରେ ପ୍ରସାଦ ଛାଡ଼ନ୍ତୁ ନାହିଁ। ଖଲିରେ ପ୍ରସାଦ ଛାଡ଼ନ୍ତୁ ନାହିଁ। ଆବଶ୍ୟକ।
ମୋର ଖାଇବା ସରିଗଲାଣି। ଏଇଠି ଦେଖନ୍ତୁ ଆଣ୍ଟିମାନେ ମା ସବୁ ମିଶିକି ଖାଉଛନ୍ତି ଦୁଃଖ ସୁଖ ହେଇକି। ଆଉ ଭିଡ଼ ତ ଦେଖିପାରୁଥିବେ କେତେ ଭିଡ଼, ଯେତେ ସମୟ ହେଲେ ସେତେ ଭିଡ଼ ହେଉଛନ୍ତି।
ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଚାଲ।
ଛିଣ୍ଡା ନା ଅଛି, ଛିଣ୍ଡା ନା। ଏଇଠି ଦେଖନ୍ତୁ, ଆଜି ସନ୍ଧ୍ୟାରେ ରୁଦ୍ରାଭିଷେକ ହେବ, ସେଇ ଲାଗି ବୋଲି ମହୁ, ଗୁଡ଼, ଦହି ଆଉ ଘିଅ ରଖୁଥିଲେ ସମସ୍ତେ। ହାଇ କରିଦେ। ଆଙ୍କେ ଟିକେ ସାମାନ ନେବାକୁ ଆସିଥିଲେ, ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ। ଦେଖନ୍ତୁ, ଏବେ ଆମେ ଘରେ ପଳେଇ ଆସିଲୁ। ଆଉ ବାହାରେ ତ ଏତେ ଜୋର ଖରା ହେଉଛି, ବାପରେ, ଆଉ କୁହନ୍ତୁନି। ମୋତେ ଟିକେ ନା ଥଣ୍ଡାରେ ଟିକେ ଦେହ ଖରାପ ହେଇ ପୁରା ତଣ୍ଟି ଫଣ୍ଟି ବସି ଯାଇଥିଲା, ପେନ୍ ହେଉଥିଲା ବହୁତ। ଏବେ ଠିକ୍ ଅଛି, କିନ୍ତୁ କାଲିଠୁ ମେଡ଼ିସିନ ଗୋଟେ ଚେଞ୍ଜ କଲି, ତାପରେ ପୁରା ଠିକ୍ ହେଇଗଲି। ମାନେ ଆଗ ଅପେକ୍ଷା ତ ଭଲ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଫୋନ୍। ମୋ ଫୋନ୍ଟା ପୁରା ଖରାପ ହେଇଯାଇଛି। ଆଉ ସେଇଟା ବି ଆକ୍ଚୁଆଲି ମୋ ଫୋନ୍ଟା କହୁଛି, ମାନେ 5-6 ବର୍ଷ ପୁରୁଣା ଫୋନ୍, ମାନେ ବହୁତ ଆଗ ଫୋନ୍ଟା। ତ ଠିକ୍ ହେବ କି କିଏ ଜାଣେ। ଠିକ୍ ହେଲେ ବି ସେ ବ୍ୟାଟେରୀ ଫୁଲି ଯାଇଛି ଟାଇପ୍ର କହୁଛନ୍ତି, କ'ଣ ବ୍ୟାଟେରୀ ପ୍ରୋବ୍ଲେମ୍ କହୁଛନ୍ତି। ତ ବ୍ୟାଟେରୀ ସଜେଇଲେ ବି ମାନେ ଫେର୍ ଥରେ 5-6 ମାସ ପରେ ଫେର୍ ସେମ୍ ଅବସ୍ଥା ହେବ କହୁଛନ୍ତି। ଦେଖିବି, ହେବ ଯଦି ସଜେଇବି, ନହେଲେ ନୂଆଟା ଗୋଟେ ନେବି। କିନ୍ତୁ ଏବେ ପାଇଁ ଭାବୁଛି ସଜେଇ ଦେଇଥିବି, କିଛି ମାସ ତ ଚାଲୁ, ତାପରେ ନୂଆ ଫୋନ୍ଟେ ନେବି। ନୂଆ ଫୋନ୍ ନେବା ପାଇଁ ବି ତ ଦରକାର ସେତିକି, ତ ଜାଣିଥିବେ, ଟିକେ ପଇସା ପତ୍ର ହେଲେ ତ ତାପରେ ଯାଇକି ଆଣିବେ। ଫୋନ୍ଟେ ଗୋଟେ କିଣିବାକୁ ହେଲେ ଟିକେ ଭଲ ଫୋନ୍ ଆଣିଲେ ତ ଜାଣିଛନ୍ତି ପ୍ରାଇସ୍ ବି ସେଇ ଟାଇପ୍ର ଲାଗେ। କିନ୍ତୁ ବେଶୀ ଦାମ ବାଲା ବି ଆଣିବିନି, ଦେଖିବି ସେମିତି ଦେଖିକି ସେଇ ଟାଇମ୍ରେ ହିଁ ଯାହା ହେବ। ତ ଏବେ ପାଇଁ ଭାବୁଛି ସଜେଇଲେ ସଜେଇବି, ଦେଖିବା କେବେ ଗୋଟେ କ'ଣ କରିବା। ଆଉ ତ ଚାଲନ୍ତୁ, ଆଗକୁ ପୁଣି ଦେଖାଉଛି। ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଲୁ, ଟିକେ ଯିବୁ ମାର୍କେଟ ଆଡ଼େ ସାମାନ କିଛି ଆଣି। ମୁଁ ଇୟରିଙ୍ଗସ୍ ଧରିଛି, ପିନ୍ଧିନି, ଏବେ ପିନ୍ଧିଦେବି। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ଜୟ ମା ସମଲେଇ, ନମସ୍କାର। ଆମେ ଯାଉଛୁ ବଜାର। ଆକ୍ଚୁଆଲି କାଣା ହେଇଛେ ନା, ତାର ଫୋନ୍ଟା ଖରାପ ହେଇଯାଇଛେ, ତ ସେ ବ୍ଲଗ୍ ମାନେ ନାଇଁ କରବାର୍, ହେଥିର୍ଲାଗି ବୋଲିକିରି ନା ତାର୍ ମନ ବହୁତ ଦୁଃଖ ଅଛେ। ଏବେ ମୁଇଁ ଗୋଟେ ଘିନିଦେମି ନୂଆ ଫୋନ୍ ଗୋଟେ, ମାନେ 1-2 ତାରିଖରେ। ସେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲେଟ୍ ହେବା ପହଞ୍ଚିବାର୍କେ, କ୍ଷମା କରିବେ।
ରଖ ଏପଟି।
5 ଟଙ୍କା ଅଧିକ, ମୋର ପାଖେ ଚେଞ୍ଜ ନାହିଁ।
ଏଇଠି ଦେଖନ୍ତୁ, ଏଇ ମାଟି ସାମାନ ଯାକ କେତେ ସୁନ୍ଦର ଦେଖାଯାଉଛି ନା? ଖାସ୍ କରିକି ଏଇ ଖେଳନା ଦେଖିଦେଲେ ତ ମୋତେ ବହୁତ ହିଁ ଖୁସି ଲାଗେ।
60 ଟଙ୍କା।
ଦେଖନ୍ତୁ, ଏଇଟା ଦୋଳ ପୂର୍ଣ୍ଣିମାର ସାମାନ ସବୁ। କାଲି ଆମର
ଖାଲି ଅଣା ହେବ ଟୁଲୁକେ।
ପୂଜା ପାଇଁ ଏଇଟା।
ଏ ଜୁଲି।
ଗୁଣି, ସମ୍ବଲପୁରୀରେ ଗୁଣି ଖାଇ କୁହନ୍ତି।
ବାବା, ଏ କ୍ଷୀରଟା ଫୁଟେଇ।
ତ ଦେଖିଲେ ଆମେ କ'ଣ କ'ଣ ସାମାନ ଆଣିଲୁ, କ'ଣ କ'ଣ କଲୁ ମାର୍କେଟରେ। ଆଉ ସତ କଥା ଭାଇ, ମାଆମାନଙ୍କୁ ନେଇକି ଯାଇଥିବ ନା, ଏକଦମ ପୁରା ହଇରାଣ ହେଇଯିବ। ସେମାନେ ଖାଲି 2 ମିନିଟ୍କୁ ଥରେ ଏଇଠି ଟିକେ ଗାଡ଼ି ରଖେ, ସେଇଠି ଟିକେ ରଖେ, ସେଇଠି ଟିକେ ରଖେ। ଯେଉଁମାନେ ମାଆମାନଙ୍କର ଡ୍ରାଇଭର ହେଇଥିବେ, ମାଆମାନେ ଏମିତି ସପିଂ ତ ନାହିଁ, ମାର୍କେଟିଂ ସପିଂ କରି ହଁ ଯାହା ବି ଯାଉଥିବେ, ସେମାନେ ଅଙ୍ଗେ ନିଭେଇଥିବେ ଆଉ ଜାଣିଥିବେ ସେଇଟା ଗୋଟେ ଅଲଗା ଟାଇପ୍ର ମାନେ କଷ୍ଟ ତାର।
ସଂସ୍ଥାनं महिषासुरमर्दिनी।
ବାସ୍, ଏତିକି ଥିଲା ଆଜି ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, take care, love you all, ଜୟ ମାତା ଦି। Thank you for watching.